Hallelujah. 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 ଲେଖା ହେଲା ଯେ ଯିଏ ଆସୁଛନ୍ତି, କମ ମାତ୍ର ସମୟ ରହିଛି। କେତେ ସମୟ ରହିଛି? ଆସୁ। ଏ ସମୟ କାହିଁକି ଦିଆଗଲା ଜାଣିଛନ୍ତି? ଆଜି ଅନେକ ଲୋକମାନେ ରୋଗ ବେମାରରେ ପଡ଼ିଛନ୍ତି। ଏ ତା ପୂର୍ବରୁ ରୋଗ ବି ସୁସ୍ଥତା ପାଇଁ ଏବଂ ଆତ୍ମାର ମଧ୍ୟ ସୁସ୍ଥତା ପାଇଁ ସଚେତନ। ମୁଁ କହିବି ରୋଗ କାହିଁକି ହୁଏ। ଆପଣ ତ ବୁଲୁଥିଲେ, ଡେରିଂରେ କଥା ହଉଥିଲେ, ଅବସ୍ଥା କଣ ହେଇଛି ମୁଁ କାଢ଼ିଦେବି। ସାମାନ ଲେନା ୟାର ଭାଇ। Dasan anganti ambin sa bangsal daku, ambin angajana bo mandran dusan am nyamdong. Ambin dusan ana langka mandra nyamdong. Titi ambin oki ଚାଲି ପାରିବ ନାହିଁ। ମନେ ରଖ, ମୁଁ ସବୁ ଖୁଳଖାଳ କାଟିଦେବି ବାଇବେଲ। ଆପଣ ଭାବୁଛନ୍ତି ଦେଖେ ଭଲ ଥିଲା ବେଳକୁ ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ସତ ନା ନାହିଁ? ଯେତେବେଳେ ତୋର ପାଣି ପଡୁ, ସେତେବେଳେ ଉଠି ପାରିବୁ ନାହିଁ, ଉଠି ପାରିବୁ ନାହିଁ ବୋଲେ ସେମାନେ କଣ? ହଁ, ସେଟା ମନେ ପଡୁଛି। ସେଥିପାଇଁ ଯେତେବେଳେ ଭଲ ଅଛନ୍ତି, କାହା ବିରୁଦ୍ଧରେ କୁହନ୍ତୁ ନାହିଁ। ଯିଏ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ସାଙ୍ଗରେ ମିଳିତ ହୁଅନ୍ତୁ। ହେଲା, କୌଣସି ପାଳକ ବିରୁଦ୍ଧରେ ବି କଥା କହିବ ନାହିଁ, କୌଣସି ଚାଳକ ବିରୁଦ୍ଧରେ କହିବ। ବକ୍ତା କଥା ତ ଛାଡ଼, ବକ୍ତା ତ ତାଠୁ ହାଇ ଭୋଲ୍ଟ। ତା ବିରୁଦ୍ଧରେ କହିଥିଲେ ମରିବାଟା ମରିବୁ ହିଁ ମରିବୁ। ଏତେ ସହଜ ନାହିଁ। ତା ପୂର୍ବରୁ ଯେ ଯିଏ ଆସୁଛନ୍ତି, କେତେ ସମୟ ଅଛି ବଲକି? ସେ ସମୟ କାହିଁକି ଦିଆହେଇଛି ଜାଣିଛ? ଦ୍ୱିତୀୟ ପିତର 3:9 ଦେଖିବ। ଆମେ ଯାହା ବୁଣିଛନ୍ତି କାଟିବେ। ଆଉ ଡେରିଂରେ କଥା ହଉଥିଲେ ନା, ମୁଁ ଜାଣିଛି ସମସ୍ତଙ୍କୁ। Nyen omdilen dako. ହଁ, ଦ୍ୱିତୀୟ ପିତର 3:9 ପଢ଼ିଲେ ବାପା, ପଢ଼ନ୍ତୁ, ଜଲ୍ଦି ଜଲ୍ଦି ପଢ଼ନ୍ତୁ, ଏତେ ଲେଟ୍ ନାହିଁ ଆମର।
Engale dejing mandranji ayaman daning dingan amele ogapteji. Hetile Gamangtungan asaning tajan amele abding ding anab ding ding. Bindo ambi amele anin atengayam saite. Yanti gamle buti ja siti antati iri simnabe. Yanti gamle kutu mandranji anaber aberji iban alutaji antati simte.
Galamtene ambin sora maranji. ଜଣେ ସୁଦ୍ଧା ନର୍କ ନ ଯିବେ, ସେଥିପାଇଁ ପରିବର୍ତ୍ତନ ହେବା ପାଇଁ ସେ ସମୟ ଦେଇଛନ୍ତି। ତମେ ଯଦି ଫୁଟାଣି ମାରିବ ଯିବ। ଆମେ ଟିକେ କର୍ମକର୍ତ୍ତା ହେଇଗଲେ ଆମେ ତା ବିରୁଦ୍ଧରେ ଯାଉନୁ, ସେଇଟା ପ୍ରତିଫଳ, ପ୍ରତିଫଳ। ଟିକେ ପାଷ୍ଟରେଟରେ କର୍ମକର୍ତ୍ତା ହେଇଗଲେ ତାଙ୍କର ଚାଲି ଅଲଗା ଅଛି। ସଲମାନ ଖାନ ବି କାମ ଦଉନାହାନ୍ତି। ଏବେ ଚାଲନ୍ତୁ ଡେରିଂ ଦେଖିବି, ସତ ନା ନାଇଁ? ରୋକଟୋକ କହିବି ମୁଁ। ନମସ୍କାର କର ନ କର, ମୋର ମୁଣ୍ଡ ବଥା ନାହିଁ। ହେଲା, ଟାଇମ ଆଇଲାଣି, ସ୍ୱର୍ଗକୁ ମୁଁ ଯିବା ପାଇଁ ପ୍ରସ୍ତୁତ। ହାଲେଲୁୟା। କାହାକୁ ଖାତିରି କରିବି ନାହିଁ। ସତ ନା ନାଇଁ? ଯାହା ବୁଣିଛ କାଟିବ। ଟିକେ ସମ୍ପାଦକ ହେଇଗଲେ ତ ସରିଲା। ଯୀଶୁର ତାତାଙ୍ଗଲି ଦିନ ତାକୁ ଦିନା ତାତାଙ୍ଗଲି ଏ ମାଟି ପାୱାରଟାକୁ ନେବା, ପାୱାରଟାକୁ ନେବା କମ୍ପ୍ଲିଟ। ମୁଁ ମନେ ପକେଇଦେବି, ତମେ ଯାହା ଯାହା କହିଛ ଉପରେ ଲେଖା ହେଇଛି। ସତ କି ନାହିଁ? ଏତେ ସହଜରେ ଛାଡ଼ିବେ? ହଁ, ପ୍ରକାଶିତ 18:5। କାହାକୁ ବିରୋଧ କଲ ମନେ ପକ, ସ୍ୱୀକାର କଲ, ଗୋଟେ ସେକେଣ୍ଡ ସୁସ୍ଥ ହବ। ତମେ ସ୍ୱୀକାର କରିବ ନାହିଁ, କ୍ଷମା ମାଗିବ ନାହିଁ, ସୁସ୍ଥ କଣ ବସରେ ଆସିବ ନା ଟ୍ରକରେ ଆଇବ? ପ୍ରକାଶିତ 18:5, ଆନାପୁଙ୍ଗି 18:5 ପଢ।
କାରଣ ତାହାର ପାପରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି।
ଉଠିଅଛି।
ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରି
ହଁ, ଆଇନ ଦେଲି, ପଢ ତାପରେ।
Itinasan gamlenden anin akanungkum pingtung sikoja lanang kandele do Kitungan anin ayuranoi tat baran aimeti.
Aimetin. ସଉରା ବୁଝୁନି ଭାବୁଥିଲା କଣ? ଭୁଲ ପରେ ଠିକ ପଡ଼ିବ ନା, ଜାଣିଯିବ ନା। ମାତ୍ର ମୋ ସଉରା ନାହିଁ, ସତ କି ନାହିଁ? ତେଲୁଗୁ ବାଇବେଲ ପଢ, ମାଲାୟାଲମ ବାଇବେଲ, ଯୋଉ ଭୁଲ ପଢିବ ପବିତ୍ର ଆତ୍ମା ନିୟମ। ହାଲେଲୁୟା। ଆମେ ସାପକୁ ବେଙ୍ଗକୁ ପାଳିଲେ ଉନା କହିବି ନା। ସେ ଉନା ଗଲା, ଉନା କହି କହି ଚିକେନ ପକୋଡ଼ା ଖାଇ ଖାଇ ଈଶ୍ୱରଙ୍କ ଲୋକ ବିରୋଧ କଲ, ଏଇ ଅବସ୍ଥା ତମେ ଭୋଗୁଛ ବର୍ତ୍ତମାନ। ହେଲା, ଜାଗାଟା ସେ ଚିନ୍ତା କଲ ନାହିଁ ମୋର ଶେଷ ଦଶା କଣ ବୋଲି, ସତ କି ନାହିଁ?
ଟିକେ ସମ୍ପାଦକ ମୋ ପାଷ୍ଟରରେ ଇଏ ଖୁସା ପକେ ବା ବହୁତ ଲଗାଏ ଭାଷା ନକଲେ ୟେନ୍ ଲଗାଏ ଗଲାପ ଡେରିଂ ମାଣ୍ଡରା ଖାନି ନା ଗଲାପ। ହାଲେଲୁୟା। ହାଲେଲୁୟା। କାନି ନା ଲଗାଏ ହେଲା ୟେନ୍ ନା ଆମେଂ ଦାକୁ କାହିଁ ଲିପो ଆମେଂ ଦାକୁ ଗଲାପ ଆମାନ ୱାନ୍ଟା को लगाए बिने दाको रीति କୁକୁନ ଜୁମଲେ ଜୁମଲେ ବିରୁଦ୍ଧ ବିଲିଂ ଲଗା କୁ ୱାନ୍ଟା को लगाए ସେଟା ମନେ ପକେଇ ଦଉଛି। ଏଟା ଗୋଟେ ମନେ ପକେଇ ଦେଇ କ୍ଷମା ଭିକ୍ଷା ମାଗିବ, ଗୋଟେ ସେକେଣ୍ଡରେ ଚାଲିବ ତୁମେ। ହାଲେଲୁୟା। ପାପକୁ ଲୁଚେଇଥିବ, ସାନା ମଙ୍ଗା ତିଆୱାନ, ସାନା ମଙ୍ଗା ତିଆୱାନ, ସାନା ମଙ୍ଗା ବେଗ ମାତି ବାନ୍ଧି ଦେବ। ସମସ୍ତେ ସାବଧାନରେ ଶୁଣ। ହେଲା, ତୁମେ ଯାହା ଯାହା କରୁଛ, କୋଉଠି ଲେଖା ହେଇଛି ବାପା? ସେ ମନେ ରଖିଛନ୍ତି। କୋଉ ବର୍ଷରେ ସେ ପ୍ରଭୁଙ୍କ ଲୋକକୁ ବିରୋଧ କଲ, କୋଉ ବର୍ଷରେ ତା ଉପରେ ଷଡ଼ଯନ୍ତ୍ର କଲ, କୋଉ ବର୍ଷରେ ତା ବିରୁଦ୍ଧରେ କଥା କହିଲ, ସେ ଟିପିକି ରଖିଛନ୍ତି। ରଖିଛନ୍ତି ନା ନାଇଁ? କୋଉଠି ରଖିଛନ୍ତି? ବାସଷ୍ଟାଣ୍ଡରେ? କୋଇ ପାଣିରେ? କୋଉଠି? ଡ୍ୟାମରେ? ଲେଖା ହେଇଛି। ସେ ଅନୁସାରେ ଗୋଟେ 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 ଦଣ୍ଡ ଦେଲେ କାଠ ନଙ୍ଗଳ ପରି ଚାଲିବ। ବୁଝିବା ପାଇଁ ମୁଁ କହିଲି କି ନଙ୍ଗଳ? ସେଥିପାଇଁ ଜୀବନରେ ଯେତେବେଳେ କର୍ମକର୍ତ୍ତା ହବ, ତୁମେ ଗୋଟେ କଲେକ୍ଟର ପରି କଥା କୁହ ନାହିଁ। ସତ କି ନାହିଁ? ହଁ। Runukina pupun jumle, pastor na kani kasing jem jumle, an kitu mana ବିରୁଦ୍ଧ ଭାରି ଉଲୁମଲେ ଆମେ ଡାକୁଥିବ। ହଁ, ଏବେ କଣ ଅବସ୍ଥା ହଉଛ ତମେ? କୋଉଠୁ ଆଇଲା ସେ ରୋଗ? କୁଆଡୁ ଆଇଲା? ବସରେ ଆଇଲା କି ନା ଅଟୋ ଭଡ଼ା କରି ଆଇଲା କି? ହଁ? ତୁମେ ଯାହା ଯାହା କହିଛ ସେ ଅନୁସାରେ ଦଣ୍ଡ ପାଇବ। ଦଣ୍ଡକୁ କଣ କହିବେ ଈଶ୍ୱର ଭାଷାରେ? ସେଥିପାଇଁ ଆମେ ଚିନ୍ତା କରିବା ଦରକାର ପଡୁଛି। ଏ ଭଲ ଥିଲାବେଳେ କାହା ବିରୁଦ୍ଧରେ କୁହ ନାହିଁ। କର୍ମକର୍ତ୍ତା ହେଲେ ମଧ୍ୟ କାହା ବିରୁଦ୍ଧରେ କୁହ ନାହିଁ। କର୍ମକର୍ତ୍ତା କଣ ଜଣଙ୍କର ବିରୁଦ୍ଧରେ କହିବା କଥା ମୁଁ ବଛା ହେଇଛି କି? କର୍ମକର୍ତ୍ତା କାହିଁ କରାଯାଏ ତୁମେ ଜାଣିଛ? ଜଣେ କର୍ମକର୍ତ୍ତା ହେଲେ ପାପରୁ ଫେରିବ, ପରିବର୍ତ୍ତନ ହେବ ବୋଲି ଆମେ ବାଛୁ। କିନ୍ତୁ ତୁମକୁ ବିରୋଧ କରିବା ପାଇଁ ବଛା ହେଇନାହିଁ। ହେଲା। ପ୍ରାୟ ଲୋକ ଟିକେ ମଣ୍ଡଳୀ ଟିକେ କୋଷାଧ୍ୟକ୍ଷ କଣ ହେଇଗଲେ ତାଙ୍କର ଗୋଟେ ସଲମାନ ଖାନ ଭଳିଆ ଚାଲୁଛନ୍ତି। ବାସ୍, ଶେଷରେ ଅଟୋରେ ନଦୀ କିଣ କୋଉଠି ନଦୀ ତାସ ନାହିଁ ବା। ସେଥିପାଇଁ କର୍ମକର୍ତ୍ତା ବଡ଼ କଥା ନାହିଁ ପିଲେ, ତୁମକୁ ପରିବର୍ତ୍ତନ ହେବା ସୁଯୋଗ ଦେବା ପାଇଁ ମୁଁ କର୍ମକର୍ତ୍ତା ବାଛୁ। ଆକୁ କର୍ମକର୍ତ୍ତା କଲେ ସେ ନିଶା ଦ୍ରବ୍ୟ ଛାଡ଼ିବ ଏବଂ ମଦ ପାଣିରୁ ପରିବର୍ତ୍ତନ ହେବ। ହଁ ନା ନାଇଁ? କେତେବେଳେ କହୁଛି ନିଆଁବାଦି ଚାବି ଡାକୁ ସୋରା ମାତି ଆପେ ଚାବି ମତେ ନାଣିସେନ ଡାକୁ ମଣ୍ଡଳୀ ନା ଫୁଲ ପାବା ଇତିନା ପାବା ଟାବାର ରୁଡ଼ି ଟାବାର ଜୁନୁରା ଟାବାର ଜୁନୁରି ଟାବାର ଆନ୍ତା ସକଲ ନାଇଁ? ଆରେ ସତ ନା ମିଛ? ଏଟା କଲେ ମିଟିଂ କରୁଛ ଦେଖ କର। ମୁଁ ମଧ୍ୟ ତମ ପାଇଁ ସ୍ୱର୍ଗରେ ମିଟିଂ ଆୟୋଜନ କରୁଛି। ଏମିତି ଶାସ୍ତି ଦିଆହବ, ଉଠି ପାରିବ ସେତେବେଳେ ମନେ ପକେଇବ ମତେ। ହେଲା, ଆମର ନିଜ ଲୋକ ଥିଲା, ଆମେ ତାକୁ ଜାଣିଲୁ ନାହିଁ, ଅବସ୍ଥା ଭୋଗିବ ବୋଲି ତମେ କାନ୍ଦିଲେ ମତେ ସମୟ ପାଇବ, ହଁ ନା ନାଇଁ? ଏବେ କେବେ ମଧ୍ୟ ବିରୋଧ କରିବ ନାହିଁ। ବିରୋଧ କଲେ କଣ ହଉଛି ଜାଣିଛନ୍ତି? ବିରୋଧ କଲେ ଆଉ ବଚସା କଲେ, ବଚସା କଣ କଲେ? ବିଡୁଙ୍ଗ ବିଡୁଙ୍ଗ ନାଇଁ, ବିଡୁଙ୍ଗ ବୋଲେ ରୋଗ ହେବ ବୋଲି ଲେଖା ହେଇଛି। ଯାକ 5:9 ତ ବାଇବେଲ ଅଛି କି ନାହିଁ ଦେଖ। ଯାକ 5:9 କିନଲବା ଚାପା।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ହେ ଭାଇମାନେ, ତୁମେ ଯେପରି ଜର ବେମାର ନ ହୁଅ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ନ କର, ହେଲା। ହଁ, ତାପରେ?
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ତୁମର ପାଟିରୁ ଯାହା ଯାହା କହୁଛି ସେ ସବୁ ଟିପୁଛି। ତାପରେ?
E bunanganji ambin dile mandran amele murmur lagi abir dong. Yanti gamle ambin danusan adde biba bisara maran sanangan adamban atanang daku.
Ami niti gamte na pumpun jumle sang gamle bangsa ngamle ene gamle ki pastor ene. ଓହୋ, ପିଠା ଖାଇତେ ମୋର ଲୋକ ବିରୁଦ୍ଧରେ କହୁଛି। କିଏ ଲେଖୁଛି ସେଟା? ପରମେଶ୍ୱର ଲେଖୁଛି। ହଁ, ସେ ପିଠା ଲଗଉନୁ, ନହେଲେ ଅଣ୍ଟାରେ ଚାଲିବ, କ୍ଲିୟର ହବ। ପିଠା ଖାଇ ଖାଇ, ସତ ନା, ଈଶ୍ୱରଙ୍କ ବିରୁଦ୍ଧରେ ଯାଇ ଯାଇ ଶେଷରେ ଲୋକେ ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଏଟା କୁଆଡୁ ଆଇଲା? ବସରେ ଆଇଲା? ହଁ? Ami jana garbir maranji garbir boinji kataji jagarta. Garbir manradele sudati, garbir boinji sudati, ambi jana birdung daku. Antina san maja nami sikota anange. ମୁଁ ରୋକଟୋକ କାଟିଦେବି। ମାଇଜା କୋଉଠି ଅଛି? ହଁ?
ପ୍ରାର୍ଥନା କରିବ, ତା ବିରୁଦ୍ଧରେ ଯାଉଛ। ପ୍ରାର୍ଥନା କରିବ, ପ୍ରାର୍ଥନା କରିବା ଲୋକ ବିରୁଦ୍ଧରେ ଯିବ। କୋଉଠି ଲେଖା ହେଇଛି? Marijan anglajana ito garbire. Marijan gringle dakuti, gringle dakuti. Hallelujah. Hallelujah. Antina san detengti garbir boinjana, garbir mandranjana, nami sigoda ani nije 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 ପତନ, ପତନ, ପତନ ବୋଲେ କଣ? Ambin garbirte kali on baki yitai, ani birde anglajana opunto. Marijana anglajana, ଖାଲି ଖୋଳଟା ରହିବ। ଖାଲି ଖୋଳଟା, ଖୋଳଟା ବୋଲେ କଣ? ଥୋଡ଼ା ବି ବୁଝୁନାହାନ୍ତି। ଖାଲି ଖୋଳଟା ଏକା, କିରୋସିନ ନଥିବା ଡ୍ରମ୍। କଣ କହିବେ, କିରୋସିନ ନଥିବା ଡ୍ରମ୍ ସରାରେ? କୋଉ ପ୍ରକାର ଖୋଳଟା?
ଆରିକା ଡବା।
Itin arika daba? Minyolan arika daba? ଇଏ ଅଧା କହୁଛି। ମୁଁ ଫୁଲ କହିବି। ହାଲେଲୁୟା। ଆରିକା ବୋଲେ itin arika? Delo ore itin ara. Minyolan arika daba, ambin amire daba. ଖାଲି ମୁଁ haleluya, asu adi ising ani rai ade goya. ଜାଗ୍ରତ ପ୍ରାର୍ଥନାକାରୀ ଲୋକମାନେ। ଏ ପ୍ରେୟାର ଟିମ୍ ମୁଁ ଆରମ୍ଭ କରିବା ଲୋକ 23 ବର୍ଷ ସାର ହେଲାଣି, ଜାଣିଛୁ? ସରାସରି ଯେତେ ଘରଟି ସାପା ପତନ ହେଇଗଲେ, ସେଠି ଯାଇ ପୁଅ ଯାଇକି ସେଠି ଦେଖିଛି। ସମସ୍ତେ କହୁଛନ୍ତି ସେ ଲୋକ କୁଆଡ଼େ ଗଲା, ଏ ପ୍ରାର୍ଥନା ଆରମ୍ଭ କରିବା ଲୋକ ସିଏ, ସେ ବ୍ୟକ୍ତି। ମୁଁ ତମ ଏରିଆରେ ଅଛି, ତମ ଏରିଆ ନାଇଁ, ମୋର ଏରିଆରେ ଅଛି। ସତ କି ନାଇଁ? ଚିହ୍ନି ପାରୁନ ଏଇଟା। ମତେ ଯିଏ ମୋ ବିରୁଦ୍ଧରେ ଯାଏ, ତାଙ୍କର ଅବସ୍ଥା କଣ ଅଛି ଆଖିରେ ଦେଖୁଛି। କେତେ ଲୋକ ସାଫା ହେଇଗଲେଣି, ପୋତା ହେଇଗଲେଣି। ସେଥିପାଇଁ ଜାଗ୍ରତ ପ୍ରାର୍ଥନା କରୁଛ କର। ବିଡୁଙ୍ଗ କଲେ ପବିତ୍ର ଆତ୍ମା ପାଇବ ନାହିଁ, ସୁସ୍ଥ ବି ହେବ ନାହିଁ। ବିଡୁଙ୍ଗ କଲେ ପରା ରୋଗ ହବ। ହଁ ରେ, ହଁ ନା ନାଇଁ ରେ? ହଁ, ହଁ। ପ୍ରଶ୍ନ ପଚାରେ, ତୁ ସେକ୍ରେଟାରୀ କଣ? ଗୋରୁ ଗାଈ ସେକ୍ରେଟାରୀ ରହୁଛୁ? ସେକ୍ରେଟାରୀ ହେଲେ ମୁଁ ଡରିବି ନାହିଁ କି ସେ କି ଯେ ସୁପାଧ୍ୟକ୍ଷ ନା କଣ ସେଟା? କୋଷାଧ୍ୟକ୍ଷ ହେଲେ ଗୋଟେ। ତୁମେ ପାପରୁ ଫେର, ବଞ୍ଚ। Hallelujah, hallelujah, hallelujah. ଏ ଶିକ୍ଷା ଜଣା ନାହିଁ। ଏମିତି ଶିକ୍ଷା ଦେଲେ ପାଷ୍ଟର ମିଟିଂ କରିବ। କର ମୋ ନାଁ କର। ମୁଁ ମଧ୍ୟ ନିଶ ଛାଡ଼ିବି, କଲର ଦେଇକି ଆସିବି। କିଏ ରାଜା ଦେଲେ ଦେ, ତାକୁ ମାଲିସ କରାছে, ମାଲିସ ପକେଟରେ 40, ନମସ୍କାର ଘରକେ କରିସ୍, ଯାହା ଦାନ ଦେଲା 100 ଟଙ୍କା ନେଲିସ୍, ରହିଲେ ରହିଲି, ମଲେ ମଲି, ଆସିଲେ ଦେଖା ହେଲିସ୍, ବୋଲେ ଲାଙ୍ଗା ଲଗି ଜାନା ଗାନ୍ତି ଦୁଆଗ ଲଙ୍କା କାମ ସାତମ ଗୋ ଫାଲତୁ ଜାତି ହେଲା। ଏଇ ଶିକ୍ଷା ଯେ ଶୁଣିବ, ସେ ପରିବର୍ତ୍ତନ ହେବ, ରୋଗ ମଧ୍ୟ ହେବ, ସ୍ୱର୍ଗ ଯିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ଶିକ୍ଷା ଯେ ଶୁଣିବ ନାହିଁ, ସେ ମରିବ ହିଁ ମରିବ, ଆଉ ବଞ୍ଚିବାର ନାହିଁ ପ୍ରଶ୍ନ। ମନେ ରଖିଥ ଏଟା, ବୁଝିପାରୁଛ? ବିର୍ଡୁଙ୍ଗ କରିବା, ଯେତିକି ଜାଗାଟା ambin garbirte, garbir boinji, garbir mandranji, ambin apse ganati. ମୋର ପୁଅ ବି ହଉ, ତାକୁ ବି ଗାଳି କରିକି ଆଣିଛି। ପ୍ରାର୍ଥନା କରୁଛୁ, ତୁ କାହା ବିରୁଦ୍ଧରେ କହିବୁ ନାହିଁ। ହେଲା। ଯିଏ କରୁଛି ତାର ଦେଖା ସିଏ ବୁଝିବ। ସତ କି ନାହିଁ? ପବିତ୍ର ଆତ୍ମା ନୀରବ। ମୁଁ କଣ କଥା କହିପାରିବି ନାହିଁ? ନା କାହାକୁ ପିଟି ପାରିବି ନାହିଁ? ମୋର କଣ ବଳ ନାହିଁ ବୋଲୁଛ କି? ତାଙ୍କ ସହିତ ମୁଁ ଯଦି କଥା ହେବି, ଯୁକ୍ତି ହେଲେ ଶୈତାନ ମୋ ଭିତରେ ପଶିବ। ସତ କି ନାହିଁ? ହଁ। ଯୀଶୁ କାହିଁକି ଯିହୁଦୀମାନଙ୍କର ବିରୋଧ କରିପାରିନଥାନ୍ତେ? ଯିହୁଦୀମାନଙ୍କର ଯୁକ୍ତି ତର୍କ କରିପାରିନଥାନ୍ତେ? କାହିଁକି କଲେ ନାହିଁ? ଯୋହନ 14:30 ଦେଖ। ପ୍ରାର୍ଥନା କରୁଛ ପରା, ଆଗକୁ ବଢ। ସେ ଡ୍ରେସ ମତେ ଦେଖାଅ ନାହିଁ, ଅନ୍ତର ମୁଁ ଦେଖୁଛି। Ambin ukalin gitai, an sindri palu chitna gita.
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ।
ହଁ, କରିବି ନାହିଁ।
କାରଣ ଜଗତର ଆଉ ମୋଠାରେ
ଅଧିପତି ଆସୁଅଛି। ପ୍ରାର୍ଥନା କରୁଥିବା ଲୋକମାନଙ୍କ ଏଇଟା ମୋର ଅନୁରୋଧ। ଅଲଗା ଲୋକ ତ ତମ ବିରୁଦ୍ଧରେ କହିବେ, କହିବେ ନା ନାଇଁ? ଭୂତମାନେ ବିରୋଧ କରିବେ, କିନ୍ତୁ ପ୍ରାର୍ଥନା କରିବା ଲୋକ ତାକୁ ନୀରବ ରୁହନ୍ତୁ। Hallelujah, hallelujah, hallelujah. ଗାଳି କରୁଛି କି ଏଟା? ଜାଗ୍ରତ, ଆମମାନେ କଣ ରୋଗ? ଜାଗ୍ରତ ପ୍ରାର୍ଥନା କରବେ କରବେ ଯାଇକି ଜୟ ଭଗବାନ ଏନେ ଗାମେ ତାକୁ ଇସ୍ରାଏଲ ମାନେ ଏନେ ଗାମେ ଅଧିକେ ସୁଲୋମନ ମାନେ ଏନେ ଗାମେ, ତାଙ୍କ ବିରୁଦ୍ଧରେ ବଚସା ହେଲେ ରୋଗ ହବ, ତମକୁ ଜଣା ନାହିଁ? ତାଙ୍କ ବିରୁଦ୍ଧରେ ତମେ କିଏ ସେ କହିବା ପାଇଁ? ତାଙ୍କର ପ୍ରାର୍ଥନାରେ ବଞ୍ଚୁଛ, ତାଙ୍କ ବିରୁଦ୍ଧରେ କେମିତି କହିବ ତମେ? ଠିକ କି ଭାଇଟା? ସେ ଯଦି ମୁଁ ପ୍ରାର୍ଥନା କରିବି ନା, କଣଟା କରିବ? ମୁଁ ତ କରୁଛି। ମୁଁ ତମର ପାପ ତମେ ସ୍ୱୀକାର କର, ସୁସ୍ଥ ହୁଅ ଏବଂ ସ୍ୱର୍ଗ ଯାଅ। ହାଲେଲୁୟା। ଏ ସହଜ ନାହିଁ ମୋ ପାଖରେ। ଲୋକ ମୁଁ ସାତନ ମୋ ବିରୁଦ୍ଧରେ କହି କହି ବୁଲ କୁଆଡ଼େ ଯିବ ତମେ? ଗେଟ୍ରେ ପଶିବ କି? ରିମୋଟ କୋଉଠି ଅଛି ଦେଖ, ଚିନ୍ତା କରୁନ। ଆସୁଇଟା ଖ୍ରୀଷ୍ଟ ଦେଲେ ଦେନ୍ ଆସି ବରାବାନି ଦେଲେ ଆମେ ବିରୁଦ୍ଧ କୁହତେ ତ ଜାଗ୍ରତା। ସେଇଟା ହିଁ ରୋଗ ବେମାର। ରୋଗ କୋଉଠି ଆସେ ନାହିଁ। ହେଲା, ବୁଝିପାରୁଛ କି ନାଇଁ? ଗୋଟେ କଥା କଣ କହିଲି? ବେଶୀ ତମେ ବିର୍ଡୁମ କର ନାହିଁ। ବିର୍ଡୁମଟା ହଉଛି ଇରମାରି ଜାଙ୍ଗାଡ଼ା ତାତି ମାରି ଜାଙ୍ଗାଡ଼ା ତି ହେଲା। ବୁଝିପାରୁଛ କି ନାଇଁ? ତୁମେ ପ୍ରାର୍ଥନା କରୁଛ, କିନ୍ତୁ ପବିତ୍ର ଆତ୍ମାକୁ ତୁମେ ସମ୍ମାନ ଦେଇ ଜାଣିନାହ, ଭିତରେ ରଖିବା ମଧ୍ୟ ତମକୁ ଇଚ୍ଛା ନାହିଁ। ବିର୍ଡୁମ କଲେ ମାରି ଜାଙ୍ଗାଡ଼ା ଡୁଗୁନେ ଇରମାରି ଜାଙ୍ଗାଡ଼ା ଓକି ଏନେ ରୁଲ ମେ ହେଲା। ଏଟା କହୁନାହାନ୍ତି ଗାର୍ବିଟିଙ୍ଗି ଓକି ରୁଲ ଇତେନେ ସେଟା ତାଙ୍କେ କହିବାଟା ଠିକ ଆକା, ତମେ ମଧ୍ୟ ଫାଲତୁ ହେବାଟା ଠିକ ଆକା। ହେଲା, ବୁଝିଲ? ଆଜିକା ଆସୁଛ, ପ୍ରାର୍ଥନା କରୁଛ, ପ୍ରାର୍ଥନାର କ୍ୱାଲିଟି ଅଛି, ପ୍ରାର୍ଥନାର ଇଜ୍ଜତ ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଉ ଥରେ ମୋ ବିରୁଦ୍ଧରେ ଯାଇ କହିବନି, ଉଠି ପାରିବ ନାହିଁ। ମାନେ ବନ୍ଦ କର ସେଟା, ଯେମିତି ବଞ୍ଚିବ ଚେଷ୍ଟା କର। Hallelujah, hallelujah, hallelujah. ଯୀଶୁ ମଧ୍ୟ ଆଉ ଗୋଟେ କଥା କହିଲେ, ଫାଲତୁ ଲୋକ ସାଙ୍ଗରେ ମୁଁ କାହିଁକି କଥା ହେବି? ଯୋହନ 8:25 ପଦ ଦେଖ ତ। ଯୋହନ 8:25 ପଦ ଅଛି ନା ନାଇଁ ଦେଖ। ଚଷମା ପିନ୍ଧ, ପଢ, କିଛି କର। ଓ ଚଷମା ପିନ୍ଧିଲେ ମଧ୍ୟ ଯୀଶୁଙ୍କୁ ଦେଖିପାରିବ ନାହିଁ, ପାପ ଅଛି କିନ୍ତୁ ଦେଖିବ।
ସେଥିରେ ସେମାନେ ତାହାକୁ ପଚାରିଲେ, ତୁମ୍ଭେ କିଏ?
ପଚାରିଲେ, ତୁମେ କିଏ?
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ସଙ୍ଗରେ କଥା କହୁଥିବା
କହିଲେ, ଲାଭ, କଥା କହିଲେ ଲାଭ କଣ? କଥା କହୁଥିବା ନାହିଁ, କଥା କହିଲେ ଲାଭ କଣ? ଏ ଭୁଲ କଲେ ଠିକ ଧରାଯିବ। ହାଲେଲୁୟା, ହାଲେଲୁୟା, ସିଗ୍ନାଲ। ହାଲେଲୁୟା। ଆମେ ସିନା ଆଡ଼ କିନା ନେଲେ ଲାଙ୍ଗାଲ କିନଲେ ତି ସୁରା ତାର ବହୁତ କଲା କିନି ତାର ହବ। ଜାଣିବା ଲୋକ ତାତେ ଭୁଲ ବୋଲେ ଭୁଲ ବୋଲେ ଆମ ଲୋକମାନେ ପରିବର୍ତ୍ତନ ହେବେ। ହାଲେଲୁୟା, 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 ହାଲେଲୁୟା। ବୁଝିପାରୁଛ? ଭୁଲଟା ଧରିବି ନା ଗୋଡ଼େଇବି? ଏବେ ତ ବହୁତ ଚିନ୍ତା କରିବା ଦରକାର ପଡୁଛି। ପିଲେ, ତୁମେ ପ୍ରାର୍ଥନା କରୁଛ, ପ୍ରାର୍ଥନାରେ ଇଜ୍ଜତ ରଖ। ତମେ ହିଁ ବଚସା ପାଉଛ, ସତ କି ନାଇଁ? ଯଦି ଗାର୍ବିଟିଙ୍ଗି ଆମେ ବିର୍ଡୁମ କରୁନେ, ବିର୍ଡୁମ କରିବା ଦ୍ୱାରା ପବିତ୍ର ଆତ୍ମା ଯୋଉ ପାଉଛ, ସେଟା ସାଇଡ ହେଇକି ଚାଲି ଯାଉଛି। ବଢିଆ କରିତେ ଏଠି ବୁଝିପାରୁଛ ନା? କେତେ କଷ୍ଟରେ ଅନୁତାପ କରୁଛ, ସେଇଟା ଗୋଟେ ସେକେଣ୍ଡରେ ପବିତ୍ର ଆତ୍ମା ଦୁଃଖ ହେଇ ଚାଲିଯାଉଛି। ତାପରେ ତୁମେ କେତେ କେତେବେଳେ ଆ ଭିତରେ ଅଭଦ୍ର ଭାଷା ମଧ୍ୟ କଥା ହଉଛ। ଅଭଦ୍ର ଭାଷା ଇରମାରି ବିନା ପବିତ୍ର ଆତ୍ମା କଣ ରହିବ? ଏଫିସି 4:29-30 ଦେଖ। ତ ପ୍ରାର୍ଥନା କରୁଛ ପରା, ମୁଁ ତୁମକୁ ବତେଇବି। ଏ ଶିକ୍ଷା ତୁମକୁ ମିଳୁନାହିଁ ନା, ଖାଲି ଟେକା ଟୁକି ଚାଲିଛି। ଏଫିସି 4:29-30 ଉମେ ଉମେ କି ନବା ସାଇଲେ ଡାକୁନା ନେନେ କି ଡାକୁ।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ
କୌଣସି ଖରାପ କଥା ନ ବାହାରୁ, ନିର୍ଗତ ହେଉ। ତାପରେ ପକ୍ଷରେ ହିତଜନକ ସାଧିତ ହୁଏ।
ଆଉ
ବାସ୍, ଉତରାଇ ବସ୍। ଆମନାଙ୍ଗ କୋତେ ଆମନାଙ୍ଗ ତମେ ଭଲ ହେବାକୁ ଆସିଛ, ତମେ ଶୁଣ, ସତ କି ନାଇଁ? ଆଉ ଯୀଶୁ ନା ୟା ମିଲି ଗବଲେ ଡାକୁତି କାକା। ତାପରେ ମଲିକ ସାଧନା ଗାର ବିଦ୍ୟା ସାନା ମାଙ୍ଗା ନ୍ୟାଙ୍ଗା ବୋଲେ ଆମେ ଯୀଶୁ ନା ୟା ମିଲି ଗବଲେ ଡାକୁ ନା ସାନା ମାଙ୍ଗା କି ତାଇପ ଲୋକ କାଟନ କଲମ କୋ ଡାଙ୍ଗମ ପାକା ସତ ନା? ଏ ଶିକ୍ଷା ମିଳୁନାହିଁ ତମକୁ ବୋଲେ ମାଲିସ ଚାଲିଛି ନାଇଁ କି? ଏନେ ଗୋଟେ ଦିଅ, ଏନେ ଗୋଟେ ଦିଅ, ଓ ଓ ହୋଇ ହୋଇ, ଏଟା ଠିକ, ଏଟା ଠିକ ହେଲା। ସେଥିପାଇଁ ସିଧା ସିଧା ପ୍ରାର୍ଥନା କର, ତୁମ ପାଖରେ ଖରାପ କଥା ନ ବାହାରୁ। ଖରାପ କଥା ବାହାରିଲେ ପବିତ୍ର ଆତ୍ମା ଦୁଃଖ ଦୁଃଖ ହେବ, ଜାଣିଛ ତ? ସୋରାରେ ୟା ଦେଖି ବାହାରିଲେ ଲୁଣେ ତେଲେଣ୍ଡେନ ମାରି ତେଙ୍ଗା ଦୁଃଖ ଦେତି ତିତି ଓକି ଆମ୍ବିନ କାନାଲ କାନା ସୁରା ଦେତି। ଯଦି କହୁନାହାନ୍ତି ଗାର୍ଦିନ ମାରନ ଜାନା ଗାନି ଦିଆ ସୁଡା ତିଗାନ୍ତେ ଗାର୍ଦିନ ବଇ ଜାନା ମୁ ବୁମ ବୁମ ଗାନ୍ତେ ଦେତି ଆମେ ଦିର୍ଦୁରେ ତାକୁ ଲେଣ୍ଡେନ ଦେତି। ଆଜିଠୁ ଘରକୁ ଯିବ, ତା ବିରୁଦ୍ଧରେ କିଏ କହିବ? କହିବ ବୋଲେ ଆଉ ଥରେ ପେଟ ବଥା ହବ, ନାକ ଫୁଲିବ, ଆଉ ଥରେ ଜୁଆଇଙ୍କ ପାଖକୁ ଆଇବ। ମୁଁ ତ କହୁଛି, ଏଇଠି କିଏ ରଖିବୁ ନା, ପ୍ରାର୍ଥନା କରି ଛାଡ଼ିଦେ, ଏଇଟା ମେଡିକାଲ ନାଇଁ ବୋଲି କହିଥିଲି। ହାଲେଲୁୟା। ଏଠି ଶୋଇକିରି ହେ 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 ଏଠି ହବା ଦରକାର ନାହିଁ। ବିଶ୍ୱାସରେ ଯୀଶୁ ନାମରେ ଚାଲେ। ହେଲା, ହେଲା କି ନାଇଁ? ମନେ ରଖିଥାଅ। କେମିତି ଶୋଇଥିଲେ ସେଠି ଜାଣି ମୁଁ କହିବି ଗୋଟେ କଥା। ଆମର ସୁଲମନ ଭାଇନାଙ୍କ ଘରେ ଶୋଇଥିଲେ ସେଠି କେତେ ଜଣ, 5 ଜଣ ନାକି ସବୁ ଶୋଇଥିଲେ। ମୁଁ ଯାଉଛି ଗୋଡ଼ ଗୋଡ଼, ମୁଁ ଟିକେ ପଶି ଯାଉଛି ନା, କଣ ଭାଇନା ଭଲ କି ବୋଲା ଶୋଇଛନ୍ତି। କିଏ ତମେ କହିଲି, ଏଇଟା କଣ ମେଡିକାଲ ଶୋଇଛ? ଗୋଟେ ଉଠୁନା, ମାରିବି ବୋଲି ଉଠିଲେ କମଳ ଫିଙ୍ଗି ଦେଇକି ଝାଳ ବାହାର କଲେ ମୋ ସାଙ୍ଗରେ କଥା ହେଲେ।
କେ ଶୋଇବା କହିଲେ ଏମିତି କହିବ, ଏଇଟା ହବନି। ମୁଁ ହେଲେ ବଜେଇବି କଥା, ତମକୁ ବଜେଇବିନି, ତମର ଥିବା ଶୈତାନକୁ ବଜେଇବି। ହାଲେଲୁୟା, ହାଲେଲୁୟା। କୁକୁଟା ଗାଳି କର ପଚାର ମତେ, ଏଇଠି ଆମର ଓଡ଼ିଶା ଭିତର ଭିତରେ ଆଜ୍ଞା କହିଲା, ତମକୁ ମଲ୍ଲିକା କା ସୁଟ ବୋଇଲା। ଏଠି ଶୋଇକି ତାକୁ କହିছে, ଏଇ ଶୋଇକି ରଖିବୁ ନା, କିଏ ମରିଗଲା ତ ଦାୟୀ ହବ। ଏଠି ଏଇଟା ମେଡିକାଲ ନାହିଁ, ପ୍ରାର୍ଥନା କର ଆମେ ମା ହେଲା। ଏଇଟା ମୋ ଏଇଟା ଏଇଟା ତ ବିଶ୍ୱାସ ନାହିଁ, ଆଉ ଏଠି କାହିଁକି ଶୋଇକି ରହିବୁ? ସତ ନାହିଁ? ଏଠି ଶୋଇବା ବଦଳରେ ତମର ମକା ବାହାରେ ଶୋଇଲା ଭଲ ନାଇଁ କି? ଘୁଷୁରି ନାହିଁ ବନାଇ। ଏଠି କାହିଁକି ଶୋଇବୁ ତୁ? ମକା ବାହାରେ ଶୋଇଲେ ହେଲେ ଖାଲି ଆଉତିଟା ମାନେ ଇଏ। ଏଠି ଶୋଇକିରି ଏଠି ଆସିବ, ବିଶ୍ୱାସ ଅଛି, ଗୋଟେ ସେକେଣ୍ଡରେ ସୁସ୍ଥ। ହାଲେଲୁୟା, ହାଲେଲୁୟା। ସତ କି ନାହିଁ? ସେ ପ୍ରାର୍ଥନା କରିଦିଅ, ଆଖି ମୁଜିକି ଯୀଶୁ ଯୀଶୁ ବୋଲି, ଯୀଶୁ ଅବ୍ଲିନା ଅବ୍ଲିନା କହିବ। ପ୍ରାୟ ଲୋକ ପ୍ରାର୍ଥନା ଦିକ ଜଣେ ପ୍ରାର୍ଥନା କଲେ ଆଖି ବନ୍ଦ କରି ଏମିତି କହୁନାହାନ୍ତି, ଯୀଶୁ ଯୀଶୁ ବୋଲେ ଓଏ ଓଏ କହିବ ନା। ମାର୍କ 5:7 ଦେଖୁନ, ସେ ଯୀଶୁ ଯୀଶୁ ହଉଛନ୍ତି, ଶୈତାନ ଭିତରେ ଅଛି। ପ୍ରାର୍ଥନା ଶୁଣରେ, ଦେଖ ବାଇବେଲ ମତେ ହଉନାହିଁ, ଯୀଶୁ ବଡ଼ ମା କହିଲା। ମାର୍କ 5:7। ଜଣେ ପ୍ରାର୍ଥନା କଲେ କାନ୍ଦିବୁ ନା, ଆଉ ମୋଡ଼ା କି ମାନେ ଯୀଶୁ ଯୀଶୁ ଗାମେ ଓଏ ଓଏ କହିବ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ,
କହିଲା, ଏଇଠି ଶୈତାନ କହୁଥିଲା। ତାପରେ
ତୁମ୍ଭ ସଙ୍ଗରେ ମୋର କଣ ଅଛି?
କଣ ଅଛି?
ତୁମ୍ଭକୁ ଈଶ୍ୱରଙ୍କ ନାମରେ
ଶପଥ ଅଛି, ମତେ ଯନ୍ତ୍ରଣା ଦେଇନା ଦେଖେ।
ମୋତେ ଯନ୍ତ୍ରଣା ଦେ।
ଏଇଟା କିଏ ପ୍ରାର୍ଥନା କରୁଛି? ଶୈତାନ ପ୍ରାର୍ଥନା। ତମେ ମଧ୍ୟ ଏଠି ସେମିତି ହଉଛ ନା? ପାଳକ ଆଜ୍ଞା ପ୍ରାର୍ଥନା କଲେ ଆଖି ବନ୍ଦ କରି ଯୀଶୁ ଯୀଶୁ ବୋଲେ, ଶୈତାନ ଗଲେ ମୁଁ ପାପୀ, ବାପା ବିରୁଦ୍ଧରେ ଯାଇଛି, ମା ବିରୁଦ୍ଧରେ ଯାଇଛି, ତୁମ ଲୋକଙ୍କ ବିରୁଦ୍ଧରେ ଯାଇଛି। ଶୈତାନ ଗଲେ ଏ ପ୍ରାର୍ଥନା ହବ। ଶୈତାନ ଥିଲେ କଣ କହିବ? ଗୋଟେ କଣ କହିଲେ? ଖାଲି ଯୀଶୁ ଯୀଶୁ ବୋଲେ, ଯୀଶୁ ଏଇଠି ନେଲିଅ ଅଗ୍ନିନା ଏଇଠି ନେଲିମା ଆସୁଛି କଣ ବୋଲେ, ତୁମର ପାପ କଲେ ସେ କ୍ଷମା ହେଲେ ସୁସ୍ଥ। ହାଲେଲୁୟା। ପ୍ରାୟ ଲୋକ ହଉନାହାନ୍ତି ପ୍ରାର୍ଥନା କହୁଛନ୍ତି ନାହିଁ? ଏ ତ ପ୍ରାର୍ଥନା କାହିଁକି କରା? ପ୍ରାର୍ଥନା କରିବ ଗୁଗୁର ଦା କାଣୁ ଯୀଶୁ ଆଇନା ସାନ ବାଗାତିଆ ଯୀଶୁ ଯୀଶୁ, ତାକୁ ପରିହାସ କରୁଛି ଶୈତାନ। ଯୀଶୁ ଯୀଶୁ କିଏ ହଉଛି? ସେମିତି ହଉଛ ନା ନାଇଁ? ମଣ୍ଡଳୀରେ ହଉଛ ନା ନାଇଁ? ତମେ ବି ହଉଛ ନା ନାଇଁ? ହଁ, ତମେ ଗାର୍ଗେରୀ ମାରେ ନାଇଁ ଯୀଶୁ ଯୀଶୁ କାମ କେତେ ଗଭୀର ହେଲା। ସେଥିପାଇଁ ଶୈତାନ ମଧ୍ୟ ପ୍ରାର୍ଥନା କରୁଛି, କଣ ପାଇଁ? ମତେ ନରକକୁ ପଠେଇବୁ ନାହିଁ। କାହାକୁ କହୁଛି? ଯୀଶୁ। ଏ ଯୀଶୁ, ତୋ ସାଙ୍ଗରେ କି ସମ୍ପର୍କ ନାହିଁ, ମତେ ନରକକୁ ପଠେଇବୁ ନାହିଁ। ଡାଇରେକ୍ଟ ଡରେଇକି ହେଲେ ତମେ ସେମିତି ହଉଛ ନାଇଁ କି? ମଣ୍ଡଳୀ ହଉଛ ରବିବାର ଏ ହଉଛ ନା ନାଇଁ? ଇଏ ତ କହିପାରିବ ନାହିଁ। ଇଏ ପ୍ରାର୍ଥନା କରିବ, ଗୁଗୁ ରାଜା ଇତିନା ସାଙ୍ଗ କାମରେ ନାହିଁ କୁଇ ବାଡ଼ି କୋଦାନି କୁଡୁ ରାଜା ସୁଦା ଯୀଶୁ ଯୀଶୁ। ଆରେ ତମେ ଅନୁତାପ କଲେ ସିନା ହବ। ଆଚ୍ଛା, ଯିଏ ଯୀଶୁ ଯୀଶୁ ହଉଛି, ପାଟି ଖୋଲୁ ନାହିଁ, ତା ପାଖରେ କେତେଟା ଶୈତାନ ଅଛି ଜାଣିଛ? ମାର୍କ 5:13 ଦେଖ ତ, କେତେ ହଜାର ଶୈତାନ ଅଛି ଦେଖ ତ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ।
ପଶିଲେ।
ସେଥିରେ ସେଇ ପଲ ଅତି ବେଗରେ ଦୌଡ଼ି ଯାଇ
ତୀଖ ସ୍ଥାନରେ ବୁଡି ମଲେ। ବସିଲେ ବାପା।
Antatab dong Jisun aninji adong anori piatiji bar irmari kulmanji dungan dunglin kambun lengan ganleji do kambunenji bagu acara ambari delji do bar aninji dungdung bur sering ganingdaban adudu gila sole ganingda lengan tabukle kanyileji.
ବାସ୍, କେତେ ହଜାର ଥିଲେ ଶୈତାନ? ଏ ସେ ପଢିକି ଜାଣୁନାହିଁ, ସେ ପଢିଛି ନା ପାଟି ଆଁ କରି ପଳା ଜାଣିଲେ। କେତେ ହଜାର ବାଲା ଆଉ ଭାଗେ କଣ ସେତେବେଳେ ଯୀଶୁ ଆସି ପଳେଇବ ନା। ସେଥିପାଇଁ ଯିଏ ଯୀଶୁ ଯୀଶୁ ଅଛି, ତାଙ୍କ ପାଖରେ କେତେଟା ଶୈତାନ ଅଛି ପିଲେ? କେତେ ହଜାର? ସରାମବାତି ସେ ଆଉ ପାଟି ପିଟେ ପରେ ଜଣେ ବାଂସା ଲୋକ ପ୍ରାର୍ଥନା କରିଦେଲେ, ଆଖି ମୁଦି ସେ କହିବ ଯୀଶୁ ଯୀଶୁ ବୋଲେ, ଯୀଶୁ ଇତି ଦେଲି ଅଗ୍ନି ଗାଇ ମୁଁ କହିବ। ପାପ କହିଲେ ତ ସୁସ୍ଥ ହବ, ପାପ ନ କହିଲେ ସେ ରହିଥିବ ଆଗା ଯୀଶୁ ଯୀଶୁ ହେଇକିରି। ଆଚ୍ଛା, ଯୀଶୁ ଯୀଶୁ କିଏ ହଉଛି? କିଏ ହଉଛି? ଆଚ୍ଛା, ଜଣଙ୍କ ପାଖରେ 2000, ଏଠି କେତେ ଲୋକ ଅଛୁ, କେତେଟା ଶୈତାନ ଥିବ ହିସାବ କରନ୍ତୁ। 50 ହେଲା କି? 50, 50 ଇଣ୍ଟୁ 2000 କେତେ ଥିବ? ସାନ ଗାଁରେ ଲକ୍ଷ, ହେଲେ ପାଷ୍ଟର କେତେ ଲୋକ ଥିବ? ସମସ୍ତେ ଆଖି ମୁଦି ଯୀଶୁ ଯୀଶୁ। ଆଉ ବାହାରୁ ଆସ, ତମ ଗାଁ କେତେ ଗହଳି ଥିବେ ଏଠି ହିସାବ କରିବ, ତମ ଗାଁରେ କେତେଟା ଶୈତାନ? ସମସ୍ତେ ଯଦି ନିଜର ପାପ ସ୍ୱୀକାର କରି କହିବେ, ତା ପାଖରେ ଶୈତାନ ନାହିଁ। ହାଲେଲୁୟା। ଆଖି ମୁଦି ଯୀଶୁ ଯୀଶୁ ହେବେ, ଜଣଙ୍କ ପାଖରେ କେତେଟା ଶୈତାନ?
2000।
ମଣ୍ଡଳୀକ ମନେକର 100ଟା ଥିବେ ବୋଇଲେ 2000। ସାନ ମଣ୍ଡଳୀରେ ଲକ୍ଷେ ଅଛି ଶୈତାନ। କେତେ ଅଛି? ତମ ଗାଁରେ କେତେ ଆସିବେ? ଗଦା ଗଦା 30 ଲକ୍ଷ କେତେ ଥିବେ, ହଁ ନା ନାଇଁ? ତମେ ଆଖି ମୁଦି ଯୀଶୁ ଯୀଶୁ ହଉଛ ପରା। ଯୀଶୁ ଯୀଶୁ ହେଲେ କିଏ ଅଛି? କେତେଟା? ହଁ, ଜଣେ ନା ଦି ଜଣ ନା। ସେଥିପାଇଁ ଆମେ ଯୋଉ ଛେଳି ମାରୁନୁ, ବେଳେ ବେଳେ ଛେଳି ମାରିଲେ କିଏ ମୁଣ୍ଡ କାଟୁଛି, କିଏ ନାକ କାଟୁଛି, ସେଇଭଳିଆ ଧରିଲେ ତୁମେ ଆଉ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ନା, ସେ ଆଉ ଛଟପଟ ହଉନି, ଖାଲି ରୋଟି ଏତି ଉଦ୍ଧାର ପାଇଁ ଏତିକି କହୁଛି, ଆଖି ବନ୍ଦ କରି ଯୀଶୁ ଯୀଶୁ। ବଳ ନାହିଁ, ହଁ ନା ନାଇଁ? ବଳ ଥିଲେ ସେ ପାପରୁ ମୁକ୍ତି ଥିଲେ କଣ କହିଥାନ୍ତା? ମୁଁ ପାପୀ, ବାପା ବିରୁଦ୍ଧରେ କଲି କି ମା ବିରୁଦ୍ଧରେ କଲି କି ପାଷ୍ଟର ଲୋକ ବିରୁଦ୍ଧରେ କଲି, ପାଳକମାନଙ୍କ ବିରୁଦ୍ଧରେ କଲି, ମତେ କ୍ଷମା କର। ସେ ଗୋଟେ ସେକେଣ୍ଡରେ କ୍ଷମା ପାଇବ। ହାଲେଲୁୟା, ହାଲେଲୁୟା। ସେ ବନ୍ଧା ହେଇଥିବାରୁ ସେ ଆଉ ସେଟା କହିପାରୁ ହେଲା ନା ନାଇଁ? ଆଚ୍ଛା, ତମେ ମୁକ୍ତି ହେବା ପାଇଁ ଚାହୁଁଛ ନା ବନ୍ଧା ହେବା ପାଇଁ ଚାହୁଁଛ? କେତେ ଲୋକ ହାତ ଟେକ ଦେଖିବା। ଯେ ହାଫ ଟେକୁଛି ହାଫ ମୁକ୍ତି ହବ, ଯେ ଫୁଲ ଟେକୁଛି ଅଧା ବୋଇଲେ ଅଧା ଶୈତାନ ଥିବ। ସେ କେତେ କେତେ ହଜାର କହିଲେ? 2000, 1000 ଭିତରେ ରହିବ, 1000 ବାହାରୁଥିବ। କେତେ ସହଜ କିରେ ବାବୁ।